ଏବଂ ପରବର୍ତ୍ତୀ ଖବର ଯାହା ରହିଛି, ପ୍ରି ଆକ୍ଟିଭେସନ ସିମ୍ ଜବତ ମାମଲାରେ ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ମାଷ୍ଟର ମାଇଣ୍ଡକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ସୁକାନ୍ତ, ସୁବ୍ରତ, ଶ୍ରୀନିବାସ ଥିଲେ ଏ ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ପୋଲିସ। ଏଥିପାଇଁ ଏକାଧିକ ରାଜ୍ୟର ସାଇବର ସେଲ୍ କମିଶନରେଟ୍ ପୋଲିସର ସାଇବର ହେଲ୍ପ ଡେସ୍କକୁ ଯୋଗାଯୋଗ କରିଛନ୍ତି। ପ୍ରି ଆକ୍ଟିଭେସନ ସିମ୍ ମାମଲା, ଯେଉଁଠିକି 16,000 ସିମ୍ ଜବତ କରାଯାଇଥିଲା, 7 ଅଭିଯୁକ୍ତ ଥିଲେ ଏବଂ 3 ଜଣ ମାଷ୍ଟର ମାଇଣ୍ଡ କୁହାଯାଉଥିବା 3 ଜଣଙ୍କୁ ବର୍ତ୍ତମାନ ରିମାଣ୍ଡରେ ଅଣାଯିବ। ଏବଂ ଇଏ ପ୍ରି ଆକ୍ଟିଭେସନ ସିମ୍ ମାମଲା ଏବଂ ବହୁତ ବଡ଼ ପ୍ରଶ୍ନବାଚୀ ଉଠିଥିଲା ଯେ 16,000 ସିମ୍ ଏକାଥରେ ଜବତ ହେବା ଗୋଟେ ବଡ଼ କିଛି ସୂଚନା ଦେଉଥିଲା।
ଜୁନ୍ ମାସରେ ଆମେ ପାଖାପାଖି ଲୋକଙ୍କୁ 16 ଲକ୍ଷ ଟଙ୍କା ଫେରାଇବାକୁ ସକ୍ଷମ ହେଇଛୁ। ଯଦିଓ ଭୁବନେଶ୍ୱରରେ ଯେତିକି ଆମକୁ ଫୋନ୍ ଆସିଛି, ଏଇ ଡାଟାରେ ଥାନାରେ ହୋଇଥିବା କେସ୍ ଇନକ୍ଲୁଡ଼ ନୁହେଁ। କେବଳ DCP Bhubaneswar ଅଫିସରେ ଯେଉଁ ସାଇବର ହେଲ୍ପ ଡେସ୍କ ଚାଲିଛି, ସେଥିରେ ପାଖାପାଖି 83,08,662 ଟଙ୍କାର ଫ୍ରଡ଼୍ ହେଇଛି, ଯେଉଁଥିରୁକୁ ଆମେ ପୁଣି ଲକ୍ଷ୍ୟ କରିଛୁ ମ୍ୟାକ୍ସିମମ୍ ଫ୍ରଡ଼୍ UPI fraud ହେଉଛି।
ନିରଜ ପଟ୍ଟନାୟକ ରହୁଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ ଏ ବାବଦରେ। ଏବଂ ନିରଜ, ଯାହା କୁହାଯାଉଛି ଯେଉଁ 7 ଜଣରୁ 3 ଜଣ ଅଭିଯୁକ୍ତଙ୍କୁ ମାଷ୍ଟର ମାଇଣ୍ଡ ଯାହା କୁହାଯାଉଛି, ସେମାନଙ୍କୁ ରିମାଣ୍ଡରେ ଅଣାଯିବ, ଅଧିକ ପଚରାଉଚରା କରାଯିବ। କାରଣ ଯେତେବେଳେ 16,000 ପ୍ରି ଆକ୍ଟିଭେଟ୍ ସିମ୍ ମିଳିଲା ଏବଂ ମୋବାଇଲ ଫୋନ୍ ସେଇଭଳି ଭାବରେ ମିଳିଲା, ତେଣୁ ଗୋଟେ ବଡ଼ ଅପରାଧକୁ କୋଉଠି ନା କୋଉଠି ଗୋଟେ ସୁଯୋଗ ଦିଆଯାଉଥିଲା ଏବଂ ଏମାନଙ୍କର ଲିଙ୍କ ହୁଏତ ଥାଇପାରେ, ଏକଥା ମଧ୍ୟ କୁହାଯାଉଥିଲା।
ଦେଖନ୍ତୁ, ଏଇ ଯୋଉ ସିମ୍ ମିଳିବା ଘଟଣାରେ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ କେବଳ ଯୋଉ ମାନେ ଜେଲରେ ଅଛନ୍ତି 3 ଜଣଙ୍କୁ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି। ସୋମବାର ଦିନ ଯେହେତୁ ସପ୍ତାହାନ୍ତ ରହିଛି, ଆସନ୍ତା କାଲି ଏବଂ ରବିବାର ଛୁଟି ରହିଛି, ସୋମବାର ଦିନ ଆବେଦନ କରିବ, 5 ଦିନ ପାଇଁ ରିମାଣ୍ଡ ଆବେଦନ କରିବ। କିନ୍ତୁ ସବୁଠୁ ବଡ କଥା ହେଉଛି ଯୋଉ ବାହାର ରାଜ୍ୟରେ ଏମାନଙ୍କର ଲିଙ୍କ ରହିଥିବା କଥା ପୋଲିସ ହାତରେ ଲାଗିଥିଲା। ବାହାର ରାଜ୍ୟକୁ ଯିବା ପାଇଁ ଟିମ୍ ଗଠନ କରାଯିବ ବୋଲି କହିଥିଲେ ପୋଲିସ କମିଶନର, କହିଥିଲେ DCP କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଟିମ୍ ଗଠନ ହୋଇନାହିଁ। ତେଣୁ ବାହାର ରାଜ୍ୟକୁ ଯିବା ପାଇଁ କଣ ପାଇଁ ପଛଘୁଞ୍ଚା ଦେଉଛି କମିଶନରେଟ ପୋଲିସ? କାହିଁକି ସେମାନଙ୍କର ଯୋଉମାନେ ସିମ୍ ବିକ୍ରି କରୁଥିଲେ, ସେମାନେ କେବଳ ସିମ୍ ବିକ୍ରି କରୁଥିଲେ ନା କୌଣସି ସାଇବର ଅପରାଧରେ ଜଡିତ ଥିଲେ, ଏ ସମ୍ପର୍କରେ ସ୍ପଷ୍ଟ କରୁନାହିଁ କମିଶନରେଟ ପୋଲିସ। ତେଣୁ ଏହାର ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଯୋଉମାନେ ଏକ ଲିଙ୍କରେ ବାହାର ରାଜ୍ୟରେ ରହିଛନ୍ତି, ଲୋକମାନଙ୍କୁ ପ୍ରତିଦିନ ଠକାମିର ହେବାକୁ ପଡୁଛି, ଲକ୍ଷ ଲକ୍ଷ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ। କାରଣ ଇଏ କ'ଣ ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ରାଜି ହେଉନି, ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଆଶା କରିବା ଏ 3 ଜଣ କିଛି ମୁହଁ ଖୋଲିବେ, କିଛି ସୂଚନା ନିଶ୍ଚିତ ଭାବରେ ମିଳିବ କମିଶନରେଟ୍ ପୋଲିସକୁ।